ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆମେ ଆଜି ୱେଷ୍ଟବେଙ୍ଗଲ ବୁଲିବା ପାଇଁ ଆସୁଛୁ, ଯେଉଁଟାକି ଦୀଘାରେ। ତ ଦୀଘାରେ ଗୋଟେ ନୂଆ ରହିଛି, ଯେଉଁଟାକି ଢେଉ ସାଗର ବୋଲି କୁହନ୍ତି। ଏଇଟା ପୂର୍ବରୁ ନଥିଲା, ଏବେ ରିସେଣ୍ଟଲି 2-3 ବର୍ଷ ହେଲା ବନିଛି। ତ ଆମେ ସେ ଜାଗାକୁ ବୁଲିବା ପାଇଁ ଆସୁଛୁ। ତ ଏବେ ଆମେ ପାର୍କିଂ ପ୍ଲେସ୍କୁ ଆସୁଛୁ, ଯେଉଁଟାକି ପାର୍କିଂ କରିବା ପାଇଁ ଯେଉଁ ଟିକେଟ୍ ନେବା ପାଇଁ ପଡ଼ିବ, ତା ସହ ଭିତରକୁ ଏଣ୍ଟ୍ରି ପାଇଁ ଟିକେଟ୍ ମଧ୍ୟ ଲାଗେ। ତ ଦେଖନ୍ତୁ, ଆମେ ଟିକେଟ୍ ନେବା ପାଇଁ ଆସୁଛୁ। ପ୍ରତ୍ୟେକ ଟିକେଟ୍ର ଦାମ ରହୁଛି 10 ଟଙ୍କା ଏବଂ ପାର୍କିଂ ପାଇଁ ରହୁଛି 10 ଟଙ୍କା। ତ ଆମେ ତିନି ଜଣ ଆସୁଛୁ। ତ ତିନି ଜଣ ଆସି ଦେଖିପାରୁଥିବେ, ଯେଉଁ ପାର୍କିଂର ରେଟ୍ ରହିଛି ଆଉ ଯେଉଁ ଏଣ୍ଟ୍ରି ଫି ରହିଛି, ତାହା ମଧ୍ୟ ଏଠି ଦେଖାହେଇଛି। ତ ଏବେ ଆମେ ତିନି ଜଣ ଆସୁଛୁ। ତ ଆମେ କାଉଣ୍ଟର ବାଲାକୁ ପଇସା ଦେଇଦେଇଛୁ ଟିକେଟ୍ କାଟିବା ପାଇଁ। ଏବେ ସିଏ ଆମକୁ ଟିକେଟ୍ କାଟିକି ଦେଇସାରିଛନ୍ତି। ଏ ଦେଖିପାରୁଥିବେ ସ୍କ୍ରିନ୍ରେ 30 ଟଙ୍କା, ଯେଉଁଟାକି ଆମର ଚାର୍ଜେସ୍ ରହୁଛି, ଆଉ 10 ଟଙ୍କା ଯେଉଁଟା ପାର୍କିଂର ଚାର୍ଜେସ୍ ରହୁଛି। ତ ଏବେ ଆମେ କ'ଣ କରିବା, ୟାକୁ ପକେଟ୍ରେ ରଖିବା। ରଖି ସାରିଲା ପରେ ଧୀରେ ଧୀରେ ଏଣ୍ଟ୍ରି କରିବା। ତ ଏଇ ଟିକେଟ୍ କ'ଣ ଆପଣଙ୍କୁ ଯେମିତି ଟିକେଟ୍ ନ ହଜେଇବେ, କାହିଁକି ହଜେଇଲେ ବହୁତ ଅସୁବିଧାରେ ପଡ଼ିବେ। ତ ଟିକେଟ୍ ଆମେ ଏଠି ସିକ୍ୟୁରିଟିକି ଦେବୁ। ସିକ୍ୟୁରିଟିକି ଦେଇ ସାରିଲା ପରେ ଆମେ ଏଣ୍ଟ୍ରି କରିବୁ। ଏ ଦେଖନ୍ତୁ, ଆମେ ସିକ୍ୟୁରିଟିକି ଦେଲୁ, ଏଣ୍ଟ୍ରି କଲୁ। ତାପରେ ସବୁ ଯେଉଁ ବାଇକ୍ ପାର୍କିଂର ଟିକେଟ୍, ତାହା ମଧ୍ୟ ଆମ ପାଖରେ ରହିବ ସେଇଟା। ତେବେ ଆମେ ଧୀରେ ଧୀରେ ଭିତରକୁ ଏଣ୍ଟ୍ରି କରିବା। ଏଇ ଦେଖୁଥିବେ, ଏଇଟା ହେଉଛି ଟୟ ଟ୍ରେନ୍।
ତ ଏବେ ଫାଇନାଲି ଆମେ ଭିତରକୁ ପଶି ଆସିଲୁ। ଦେଖିପାରୁଥିବେ ଏ ଭିତର କିଛି ଡିଜାଇନ୍ ଆପଣମାନଙ୍କୁ, ଖାସ୍ କରି ଯେଉଁଟା ରହୁଛି ନାଗରଦୋଳି, ଯେଉଁଟାକି ମୀନା ବଜାର, ସେଇଟା କଣ୍ଟିନ୍ୟୁ ଏଇଠି ରୁହେ। ତ ଏଇଟା ଆମେ ପଛ ସାଇଡ଼୍ ତାର ଆମେ ଦେଖିବୁ ଆପଣଙ୍କୁ। ଦେଖିପାରୁଥିବେ କେତେ ସୁନ୍ଦର ଡିଜାଇନ୍। ଏଇଠି ଆମ ଟିମ୍ ଆସିଛି, ଦେଖନ୍ତୁ, ସେମାନେ ଫଟୋ ଉଠାଇବାରେ ବ୍ୟସ୍ତ। ଏଠି ପୁରା ପାନପତ୍ର ଡିଜାଇନ୍ ଅଛି। ଆପଣ ଚାହିଁଲେ ଏଠି ବି ଭଲ ଭ୍ୟୁରେ ଫଟୋ ନେଇପାରିବେ, ଦେଖିପାରୁଥିବେ। ତ ଏବେ ଆମେ ଆଉ ଟିକେ ଆଗକୁ ଯିବା। ଏଇ ଦେଖିପାରୁଥିବେ ନାଗରଦୋଳି, ମୁଁ ଆପଣମାନଙ୍କୁ ଦେଖାଉଛି। ଦିନରେ ଆମେ ଅଲରେଡ଼ି ଦିନରେ ଆସିବୁ। ବର୍ତ୍ତମାନ ଟାଇମ୍ ହେଲାନି, 12:30 ଟାଇମ୍ ହେଇଛି, ଯେଉଁଥିପାଇଁ ଆପଣଙ୍କୁ କ୍ଲିଅର୍ ଦେଖାଯାଉନି। ତ ମୁଁ ଆପଣଙ୍କୁ ଧୀରେ ଧୀରେ ଲାଇଟ୍ ପଡ଼ୁଛି, ତ ମୁଁ ଆପଣଙ୍କୁ ପଛକୁ କରିକି ଦେଖାଉଛି ଭିଡ଼ିଓଟା କେମିତି ତାର ଭ୍ୟୁଜ୍ ରହୁଛି। ତ ଏଇଟା ଦେଖିପାରିବେ, ଯେଉଁ ଛୋଟ ଛୁଆମାନଙ୍କର ଟ୍ରେନ୍ ରୁହେ, କ'ଣ ଏଥିରେ ଲେଖା ହେଇଛି, ସୁପର ଡ୍ରାଗନ୍ ଟ୍ରେନ୍ ଲେଖା ହେଇଛି। ଦେଖିପାରୁଥିବେ, ଏଇଟା ହେଉଛି ସୁପର ଡ୍ରାଗନ୍ ଟ୍ରେନ୍। ଏଥିରେ ମାତ୍ର 20 ଟଙ୍କା ଟିକେଟ୍ ନିଆଯାଏ। ତ ଏଥିରେ 20 ଟଙ୍କା ଟିକେଟ୍ ଦେଇ ଆପଣମାନେ ଚାହିଁଲେ ବସିପାରିବେ ଛୋଟ ଛୁଆମାନଙ୍କୁ ନେଇକି। ତ ଏଇଟା ହେଉଛି ଡ୍ୟାନ୍ସ, ଯେଉଁ ସ୍ପାର୍କ ଡ୍ୟାନ୍ସ ବୋଲି କୁହନ୍ତି, ଏଇଟା ସେଇଟା, କାହିଁକିନା ସବୁଠାରୁ ମୁଭିଂ କରିବ। ଯେଉଁଟାକି ଦେଖିପାରିବେ ମୀନା ବଜାର ଯେମିତି ବସେ, ଆନନ୍ଦ ବଜାର, ଏଠିରେ ସବୁଥିରେ ମଜା ପାଇବେ ଆସିକି। ସବୁଥିରେ ଆପଣ ଦେଖିବେ ବ୍ରେକ୍ ଡ୍ୟାନ୍ସ ଏଇଟା ରହୁଛି। ତ ଏଇଠି ଆପଣ ୟାର ପ୍ଲେସ୍ ବି ଦେଖିପାରୁଥିବେ, ବହୁତ ହି ଜବରଦସ୍ତ ପ୍ଲେସ୍ ଅଛି। ତ ଏଇଠି ଚାହିଁଲେ ଆପଣ ଏଇ ଛୋଟା ଭୀମ ସହ ଫଟୋ ବି ଉଠାଇ ପାରିବେ। ବହୁତ ହି ଭଲ ସ୍ପେସ୍ ଅଛି, ଭଲ ପ୍ଲେସ୍ ମଧ୍ୟ ଅଛି। ଆପଣ ଆସନ୍ତୁ, ଦୀଘା ୱେଷ୍ଟବେଙ୍ଗଲ ଆସନ୍ତୁ, ଢେଉ ସାଗର ସର୍ଚ୍ଚ କରନ୍ତୁ। ଆପଣ ଚାହିଁଲେ ଗୁଗଲରେ ଦେଖିପାରିବେ କି ଢେଉ ସାଗର ବହୁତ ହି ସୁନ୍ଦର ଜାଗା। ଏଠି ଦେଖିପାରୁଥିବେ ବହୁତ କାର୍ଟୁନ୍ ବଗେରା ରହିଛି। କାର୍ଟୁନ୍ ବଗେରା ଆପଣ ଚାହିଁଲେ ଫଟୋ ନେଇପାରିବେ, ଭିଡ଼ିଓ ବି ମଧ୍ୟ ନେଇପାରିବେ। ଏଥିରେ ନାଇଟ୍ ଶୋ ଆହୁରି ବହୁତ ହି ବଢ଼ିଆ ଲାଗେ। ଦେଖିପାରୁଥିବେ କେମିତି ଲାଇଟ୍ ବନ୍ଧା ହେଇଛି। ତ ଆମେ ଆଉ ଥରେ ଆସିକି ଆପଣଙ୍କୁ ନାଇଟ୍ ଭ୍ୟୁ ଦେଖିବୁ। ନାଇଟ୍ ଭ୍ୟୁ ଆପଣ ଦେଖିଲେ ଆହୁରି ବହୁତ ହି ବଢ଼ିଆ ଲାଗିବ ନାଇଟ୍ ଭ୍ୟୁ। ତ ଏବେ ଆମେ ଆପଣଙ୍କୁ ଡେରେ କିଛି ଭ୍ୟୁ ଦେଖାଉଛୁ। ତ ଡେ ଭ୍ୟୁ ଦେଖି ସାରିଲା ପରେ ଆପଣଙ୍କୁ ନାଇଟ୍ ଭ୍ୟୁ ଦେଖିବୁ। ନାଇଟ୍ ଭ୍ୟୁ ବି ଆପଣ ଜାଣିପାରିବେ କେମିତି ରହୁଛି। ତ ଆମେ ଧୀରେ ଧୀରେ ଭିତରକୁ ଆସି ସାରିଲୁ। ଏଇଠି ତାହେଲେ ଦେଖିବେ ଫଟୋ ନେଇପାରିବେ, ଏଇଭଳିଆ ଫଟୋ ଆପଣମାନେ ନେଇପାରିବେ। ଆଉ ୟାର ଆଙ୍ଗୁଳିକି ନେଇ ପଳେଇ ଯାଇଛି, କିଛି କରିବାର ନାହିଁ। ୟାର ଫଟୋ ଆପଣ ନେଇପାରିବେ। ବହୁତ ହି ସୁନ୍ଦର ପ୍ଲେସ୍ ଅଛି। ନାଇଟ୍ ବି ୟାର ଆହୁରି ଭଲ ରୁହେ। ତ ଦେଖିପାରୁଥିବେ, ଆମେ ଏବେ ପୁରା ପାଖକୁ ପହଞ୍ଚି ସାରିଲୁଣି। ଏଥିରେ ପାଖରେ ଦେଖିବେ, ଏଠି ବହୁତ ହି ସାରା ଭଲ ଭଲ ପ୍ଲେସ୍ ମଧ୍ୟ ରହିଛି। ଏଇଠି ଦେଖିପାରୁଥିବେ, ଏଥିରେ ବୋଟିଂ ମଧ୍ୟ କରାଯାଏ। ଏ ଦେଖନ୍ତୁ, ଆପଣମାନେ 4ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ରହିଲେ ଆହୁରି ବଢ଼ିଆ ବଢ଼ିଆ ଭ୍ୟୁ ଦେଖିବା ପାଇଁ ମିଳେ। ଏଇଟା ରହୁଛି ବୋଟିଂ ପ୍ଲେସ୍, ଯେଉଁଟାକି ବୋଟିଂ କରାଯାଏ। ଦେଖିପାରୁଥିବେ, ଏଥିରେ ବୋଟିଂ କରାଯାଏ। ଏଥିରେ ଆପଣ ଚାହିଁଲେ ବୋଟିଂ କରିକି ବର୍ଥଡେ ସେଲିବ୍ରେସନ୍ ବି କରିପାରିବେ। ଏ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଜାଗା ମଧ୍ୟ ଏଠି ରହିଛି। ଦେଖନ୍ତୁ, ସେଇପଟ ସାଇଡ଼ରେ ସବୁ ଫଟୋ ଗୁଡ଼ାକ ରହିଛି, ଦୋକାନ ଗୁଡ଼ାକ ସବୁ ସେଥିରେ ଲଗା ହେଇଛି। ଆଉ ଏଇଟା ରହୁଛି ଗୋଟେ ଫୁଡ଼ିଂ ପାଇଁ ରହିଛି, ଏଇଟା ମଧ୍ୟ ଫୁଡ଼ିଂ ପାଇଁ ରହିଛି। ଦେଖିବେ ତ ଏଠି ମହାରାଜାଙ୍କ ଯେମିତି ସିଂହାସନ ଅଛି, ତା ସହିତ ସେଣ୍ଟର ଅଛି, ଟ୍ରେନ୍ ରହିଛି, ଦେଖିପାରୁଥିବେ ଛୋଟ ଛୁଆମାନଙ୍କ ପାଇଁ।
ଦେଖିପାରୁଥିବେ, ଟୟ ଟ୍ରେନ୍ ମଧ୍ୟ ରହିଛି ଏଥିରେ। ଇଏ ହେଉଛି ଟୟ ଟ୍ରେନ୍। ଏ ଦେଖିପାରୁଥିବେ, ମୟୂର ସେଠି ଅଛି। ଏ ଦେଖିପାରୁଥିବେ, ଏଇଟା ହେଉଛି ପଛ ସାଇଡ୍, ଯୋଉଟାକି ବହୁତ ବଢ଼ିଆ ସୁନ୍ଦର ଅଛି। ଏଇଟା ହେଉଛି ଢେଉ ସାଗର। ଦେଖନ୍ତୁ, ଲେଖା ରହିଛି ଢେଉ ସାଗର ବୋଲି।
ଏଇଟା ସେଦିନ ଦେଖତେ ଆଇଲେ ନା ବାଦିକେ ଯାତ୍ରୀ କରା। ତୁ ଥିଲୁନି ବୋଧେ, ଆମେ ଲେଟ୍ ମୁଁ ଥିଲି, ଲେଟ୍ ଯାଇଲେ ନା ଆମର। ତୁ ମୁଁ ଯାଇଥିଲେ, ତୁମର ଯେ ଥିଲ ଆଗ ଆଉ ତୁ ଥିଲ।
ଏଇଟା ହାଇଦ୍ରାବାଦ ନେକଲେସ୍ ରୋଡ଼ରେ ଏଭଳିଆ ଅଛି ଭିତରେ।
ଦୋଲ ବସିକି ଝୁଲିଆ ଟିକେ ଚା ଶିବନ ଶିବନ ଦୋଲ।
ଏଇଟା ଦେଖିପାରୁଥିବେ, ବହୁତ ଭଲ ଭଲ ପ୍ଲେସ୍ ଅଛି। ପାଖରେ ସମୁଦ୍ର ମଧ୍ୟ ରହିଛି।
ବେନିତା
ହୁଁ। ଏ ଦେଖିପାରୁଥିବେ, ସମୁଦ୍ରରୁ ପାଣି ନିଷ୍କାସନ କରାଯାଏ ଏପଟ ଦେଇ।
ଆର ବର୍ଷ।
ତ ଦେଖିପାରୁଥିବେ, ଏଇଟା ଅଛି ବହୁତ ହି ସୁନ୍ଦର ନଜାରା। ଏଇଟା ରହୁଛି ଯେଉଁ ବିଶ୍ୱ ବେଙ୍ଗଲରେ ଯେଉଁ ପୃଥିବୀଟାକୁ ଧରିକି ରଖିଛନ୍ତି, ଯେମିତି ଆମେ ବହିରେ ପଢ଼ିଥିବା ଏଟଲାସ୍ ଆଉ ହାରକୁଲେସ୍ ଯେଉଁ ରୁହନ୍ତି, ସେମାନେ ତ ପୃଥିବୀକୁ ଧରିକି ରହିଛନ୍ତି। ତ ଏବେ ଦେଖିପାରୁଥିବେ, ମୁଁ ୟାର ଯେଉଁ ପୁରା ଫୁଲ୍ ଭିଡ଼ିଓଟା ଦେଖୁଛି, ଯେଉଁଟାକି ଫୁଲ୍ ବ୍ୟାକଗ୍ରାଉଣ୍ଡ ଜୁମ୍ କରି ଆପଣଙ୍କୁ ଦେଖେଇଲେ। ଏଇଟା ହେଉଛି ଆଗରୁ କେବଳ ବାଲି ହିଁ ବାଲି ଥିଲା, ତା ସହ ଝାଉଁ ଗଛ ଥିଲା। ବାକି ଏବେ ତାକୁ ସଫା କରିକି ବହୁତ ହି ସୁନ୍ଦର ଭାବରେ ୟାକୁ ସଜା ହେଇଯାଇଛି ପାର୍କ ପାଇଁ। ତ ଏବେ ଦେଖନ୍ତୁ, ଆଗରେ ଦେଖିପାରୁଥିବେ ଯେଉଁ ମୟୂର ଷ୍ଟାଇଲରେ ରହିଛି, ସେଇଟା ଗୋଟେ ଜାହାଜ, ଯେଉଁଟାକି ଜାଣିଛନ୍ତି ସମୁଦ୍ରରେ ଜାହାଜ ଚାଲେ। ତ ଏଇଟାକୁ କ'ଣ କରୁଛନ୍ତି, ଗୋଟେ ଡେକୋରେଟ୍ ପାଇଁ, ଭଲ ଶୋ ପାଇଁ ଏଇଟାକୁ ବନାନା ହେଇଛି। ପୁରା ପିଓରଲି ଗୋଲ୍ଡେନ୍ କଲର୍ ଏବଂ ମୟୂରର ଯେମିତି କଲର୍ ହୁଏ, ସେଇ କଲର୍ ବନାନା ହେଇଛି। ତ ଆପଣ ଦେଖିପାରୁଥିବେ, ମୁଁ ଏଇ ଭିଡ଼ିଓଟା ଆପଣଙ୍କୁ ପୁରା ଭଲସେ ଜୁମ୍ କରି ଚାରି ପାଖରୁ ମୁଁ ଦେଖିବି। ଏଇଟା ବହୁତ ହି ସୁନ୍ଦର ନଜାରା। ନାଇଟ୍ରେ ତ ଆହୁରି ବହୁତ ହି ବଢ଼ିଆ ଲାଗିବ ଦେଖିବା ପାଇଁ। ତ ଏଇ ଦେଖନ୍ତୁ, ଏଇଟା ଅଛି ତାର ଯେଉଁ ମୟୂରର ପାଖ ବୋଲି ଯେମିତି ବହୁତ ହି ସୁନ୍ଦର ଡିଜାଇନ୍ କରିଛନ୍ତି।
ପୁରା ଦେଖିପାରୁଥିବେ, ପୁରା ଜାହାଜ ବନାଣା ହେଇଛି।
ମୁଁ ତ କହିବି ଭାଇ, ଯେଉଁମାନେ ବେଙ୍ଗଲୀ ମିସ୍ତ୍ରୀ ମାନେ ଯେଉଁ ଅଛନ୍ତି, ବହୁତ ହି ବଢ଼ିଆ ଡିଜାଇନ୍ କରିଛନ୍ତି।
ବହୁତ ହି ସୁନ୍ଦର ହେଇଛି ଜାହାଜଟି।
ତ ଆପଣମାନେ ନିଶ୍ଚିତ ଆସନ୍ତୁ, ଏ ଜାଗାଟିକୁ ଦେଖନ୍ତୁ ମଧ୍ୟ।
ମତେ ଦିଟା ଆଇସ୍କ୍ରିମ୍ ଖୁଇଲୁ।
ଏ ଦେଖିପାରୁଥିବେ, ବହୁତ ହି ସୁନ୍ଦର ପାର୍କ।
ଥଣ୍ଡା ଥଣ୍ଡା, କୁଲ କୁଲ ଆଇସ୍କ୍ରିମ୍ ଖାଆନ୍ତୁ, ଆସନ୍ତୁ, ଗାର୍ଲଫ୍ରେଣ୍ଡ ସାଙ୍ଗେ ବୁଲନ୍ତୁ, ମଜା ନିଅନ୍ତୁ।
ମୁଁ ତ ଭାଇ କହିବି କମ୍ପଲସରି ଭାଇ, ଏମିତି ଦୀଘାରେ ଯେମିତି ଗୋଟେ ଅମରାବତୀ ପାର୍କ ଅଛି, ତାଠୁ ବି ବହୁତ ହି ସୁନ୍ଦର ଏଇଟା ହେଇଛି। ଆପଣମାନେ ଆସନ୍ତୁ, ନିଶ୍ଚିତ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏବଂ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ତାହା ମଧ୍ୟ କମେଣ୍ଟରେ ଜଣାନ୍ତୁ, କାହିଁକିନା ଆମେ କମେଣ୍ଟ ବକ୍ସରେ ପଢ଼ିବା ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଛି।
ବହୁତ ଭଲ ଭଲ ପ୍ଲେସ୍ ଦେଖନ୍ତୁ, ପିଜା ଏକ୍ସପ୍ରେସ୍, ଟି, ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ଖାଇବା ଜିନିଷ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ତ ଆମେ ଚେଷ୍ଟା କରିବୁ କି ଆଉ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଜାଗାକୁ ଯାଇକି ଆପଣମାନଙ୍କୁ ଦେଖେଇବା ପାଇଁ।
ଆପଣମାନେ ଆସିଲେ ଖାଇ ବି ମଧ୍ୟ ପାରିବେ।
ତ ଆମେ ବି ବହୁତ ହି ଖୁସି ରହିବୁ କି ଆମେ କିଛି ଲୋକମାନଙ୍କୁ ଭିଡ଼ିଓ ଦେଖାଉଛୁ, ଯେଉଁଥିପାଇଁ ଲୋକମାନେ ହେଲ୍ପଫୁଲ୍ ମଧ୍ୟ ହେଉଛନ୍ତି, ଲୋକମାନଙ୍କ ଭଲ ପାଇବା ମଧ୍ୟ ମିଳୁଛି। କାହିଁକିନା ସବୁ ଲୋକ ଯେଉଁ କିଛି କିଛି ଜାଗାକୁ ଯାଆନ୍ତି, ନୂଆ ନୂଆ ପ୍ଲେସ୍କୁ, କିଛି ଜାଗା ଜାଣିନଥାନ୍ତି ଯେ ଆମେ କେଉଁଠିକି ଯିବୁ, କେମିତି ଯିବୁ। ତେଣୁ ୟୁଟ୍ୟୁବ୍ ଗୋଟେ ଏମିତି ଜିନିଷ ଯେଉଁଥିରେ କି ଭିଡ଼ିଓ ଅପଲୋଡ଼ କଲେ ବିଭିନ୍ନ ପ୍ରକାର ଲୋକ ଦେଖନ୍ତି କି ଆମ ଓଡ଼ିଶାରେ ବି ଏମିତି ଜାଗା ଅଛି, କି ଆମ ବେଙ୍ଗଲରେ ବି ଏମିତି ଜାଗା ଅଛି, ଯେଉଁଥିପାଇଁ ସେମାନଙ୍କୁ ବହୁତ ହି ହେଲ୍ପଫୁଲ୍ ହୁଏ ସେଇ ଜାଗାକୁ ବୁଲିବା ପାଇଁ।
ବାଘ ଲେଞ୍ଜ ଭାଙ୍ଗିଯିବ।
ତ ଏ ଦେଖିପାରୁଥିବେ, ଏଠି ମଧ୍ୟ ପ୍ଲାଷ୍ଟିକ୍ସରେ ବହୁତ ସାରା ବାଘ ଅଛନ୍ତି, ଭାଲୁ ଅଛନ୍ତି, ବହୁତ ସାରା ଡିଜାଇନ୍ ବନାନା ହେଇଛି, ସିଂହ ଡିଜାଇନ୍ ବନାନା ହେଇଛି। ଛୋଟ ଛୁଆମାନଙ୍କ ପାଇଁ ତ ବହୁତ ହି ବଢ଼ିଆ ଲାଗିବ ଏସବୁ ଜିନିଷ।
ଦେଖନ୍ତୁ ସାଙ୍ଗମାନେ, ଆସନ୍ତୁ, ବହୁତ ହି ବଢ଼ିଆ ଜାଗା। ଦେଖନ୍ତୁ, ବୁଲନ୍ତୁ, ମଜା କରନ୍ତୁ।
ତ ଦେଖିପାରୁଥିବେ, ବହୁତ ସୁନ୍ଦର ନଜାରା ଅଛି।
ଏ ଦେଖନ୍ତୁ ସିଂହ, କାମୁଡ଼ି ଦେଇଛି ଦାନ୍ତ ମୋର।
ତ ଆପଣମାନେ ନିଶ୍ଚିତ ଭାବେ ଆସନ୍ତୁ। ଆପଣମାନେ ଚାହିଁଲେ ଆମ ଭିଡ଼ିଓଟିକୁ ଦେଖିକି ଜାଗାର ନାଁ ସର୍ଚ୍ଚ କରିପାରିବେ। ଏଇ ଜାଗାଟି ହେଉଛି ଦୀଘା, ୱେଷ୍ଟବେଙ୍ଗଲ, ଢେଉ ସାଗର। ଆପଣ ମ୍ୟାପ୍ରେ ସର୍ଚ୍ଚ କଲେ ନିଶ୍ଚିତ ଭାବେ ଜାଣିପାରିବେ।
ଦେଖନ୍ତୁ, କୁମ୍ଭୀର ପାଣି ନାହିଁ କୁମ୍ଭୀର ପାଖରେ। କୁମ୍ଭୀରଟେ ଶୁଖିଲା ପଡ଼ି ରହିଛି, ଆଉ ଖାଇବାକୁ କେହି ଦଉନାହାନ୍ତି। ଏ ପାର୍କରେ ଖାଇବା ପାଇଁ ମଧ୍ୟ କିଛି ନାହିଁ। ହରିଣ ବି ବସିଛି ଶୁଖୁଆ, ତାକୁ କିଛି ବି ଦେଇନାହାନ୍ତି ଖାଇବା ପାଇଁ ପାର୍କ ବାଲା ମାନେ। ଆମେ ଗଭର୍ଣ୍ଣମେଣ୍ଟକୁ କମ୍ପ୍ଲେନ୍ କରିବୁ, ମମତା ଦିଦିଙ୍କୁ।